ଓଡ଼ିଶାର ସୀମାନ୍ତ ରାଇରଙ୍ଗପୁର ପ୍ରସିଦ୍ଧ ଦୁଇ ଦିବସୀୟ ବାହୁଡା଼ ଯାତ୍ରା ମହାସମାରୋହରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଶ୍ରୀଗୁଣ୍ଡିଚା ମନ୍ଦିର ତଥା ରତ୍ନବେଦୀରୁ ଆଡ଼ପ ମଣ୍ଡପରେ ଲୀଳାସାରି ଆଷାଢ଼ ଶୁକ୍ଳ ଦଶମୀରେ ନିଜର ରତ୍ନବେଦୀକୁ ବାହୁଡ଼ିଛନ୍ତି ବ୍ରହ୍ମାଣ୍ଡ ଠାକୁର। ପ୍ରଥମ ଦିନ ପୂର୍ବାହ୍ନରେ ଆଡ଼ପ ମଣ୍ଡପରେ ଠାକୁରଙ୍କ ରୀତିନୀତି ପୂଜା ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ସହଯୋଗୀଙ୍କ ଦ୍ୱାରା ସମ୍ପନ୍ନ ପରେ ପହଣ୍ଡିରେ ଚତୁର୍ଦ୍ଧାମୂର୍ତ୍ତି ମଧ୍ୟାହ୍ନରେ ରଥାରୂଢ଼ ହୋଇଥିଲେ। ଅପରାହ୍ନରେ ରଥ କମିଟି ଅଧ୍ୟକ୍ଷ ଅଭିଷେକ ପଟ୍ଟନାୟକ ଛେରା ପହଁରା ପରେ ଢାଉକ କୃଷ୍ଣ ବିହାରୀଙ୍କ ପ୍ରତ୍ୟକ୍ଷ ନିର୍ଦ୍ଦେଶନାରେ ଅପରାହ୍ନରେ ମାଉସୀମା ମନ୍ଦିର ନିକଟରୁ ପରମ୍ପରା ଅନୁସାରେ ପୁରୁଷଙ୍କ ଦ୍ୱାରା ରଥଟଣା ହୋଇ ପୂଜା ଲଜ୍ ପାଖରେ ଅଟକି ଯାଇଥିଲା। ଦ୍ୱିତୀୟ ଦିନ ଅପରାହ୍ନରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମହିଳାମାନଙ୍କ ଦ୍ୱାରା ପୂଜା ଲଜ୍ରୁ ରଥଖଳା ଜଗନ୍ନାଥ ମାର୍କେଟ ପର୍ଯ୍ୟନ୍ତ ରଥଟଣା ହୋଇଥିଲା। ହଜାର ହଜାର ମହିଳା ଶ୍ରଦ୍ଧାଳୁ ଯୋଗଦେଇ ରଥ ଟାଣିଥିଲେ। ଶଙ୍ଖ, ହୁଳହୁଳି, ହୋ ଭକତେ ନାରାରେ ପ୍ରକମ୍ପିତ ହୋଇଉଠିଥିଲା ସମଗ୍ର ସହର। 2 ଦିନ ଧରି ପାଗ ଖରାପ ସତ୍ତ୍ୱେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଦୀର୍ଘ 9 ଦିନ ଧରି ରାଇରଙ୍ଗପୁର ସହର ଜଗନ୍ନାଥ ପରିବେଶ ହୋଇଉଠିଥିଲା। ବାହୁଡା଼ ଯାତ୍ରାର ପ୍ରଥମ ଦିନରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ବିଧାୟକ ମାଧବ ହାଁସଦା ପ୍ରମୁଖ ରଥ ଉପରକୁ ଯାଇ ପୂଜାର୍ଚ୍ଚନା ସହ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ସେହିପରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଦେବଦତ୍ତର କମିଟି ଅଧ୍ୟକ୍ଷ ରାଇରଙ୍ଗପୁର ଉପଜିଲ୍ଲାପାଳ ଶରତ ଦାସ, ରାଇରଙ୍ଗପୁର ବିଧାୟକ ନବଚରଣ ଦାସ, ଉପଖଣ୍ଡ ପୋଲିସ ପ୍ରଶାସକ ଗୋକୁଳାନନ୍ଦ ସାହୁ, ରାଇରଙ୍ଗପୁର ତହସିଲଦାର ଚିତ୍ତରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ପ୍ରଶାସନିକ ଅଧିକାରୀ, ରଥ କମିଟି ସଦସ୍ୟ ବୃନ୍ଦ, ସ୍ୱେଚ୍ଛାସେବୀ କଲେଜର ଏନ୍ସିସି ଛାତ୍ରଛାତ୍ରୀ, ଟାଉନ ଥାନା ଆଇଆଇସି ସ୍ୱର୍ଣ୍ଣଲତା ମିଞ୍ଜଙ୍କ ସମେତ ପୋଲିସ ଅଧିକାରୀ ଏବଂ କର୍ମଚାରୀ ସାମିଲ ହୋଇ ରଥଯାତ୍ରା ଶୃଙ୍ଖଳିତ ବ୍ୟବସ୍ଥା କରିଥିଲେ। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ମହାଭାରତ ଲାଇଭ୍।